ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ଯେଉଁମାନଙ୍କ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଆପଣ ଦେଇଥିଲେ, ଯେଉଁ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆଜି ଦିନ ପର୍ଯ୍ୟନ୍ତ କେସ୍ ଚାଲିଥିଲା, କେସ୍ ଅଲରେଡ଼ି ସଲ୍ଭ ହେଇସାରିଛି ଏବଂ ହେବା ସଙ୍ଗେ ସଙ୍ଗେ ଡିଏସ୍ସି ତରଫରୁ ଆପଣ ଦେଖିପାରୁଥିବେ, ଅଲରେଡ଼ି ଆପଣଙ୍କର ଆସିଯାଇଛି result, final merit list, both arts, science, commerce ଯାହା ବି ଥିଲା ସମସ୍ତ ଆସିଛି। TGT arts, science, PD ଯେତେ ବି ଥିଲା ସମସ୍ତ ଆସିଛି। ମୁଁ ନିଶ୍ଚିତ ଦେଖିବି। ଆଉ ସମସ୍ତଙ୍କୁ, ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଭିଡ଼ିଓଟି ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ନିଶ୍ଚିତ ଭାବରେ। ଆମେ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁଟାକି ଆପଣ Directorate of Secondary Education Odisha ରହିଛି। ଆପଣ ଡେଟ୍ ଦେଖିପାରୁଥିବେ 22/7/2022। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କ TGT ଯେଉଁ ପୋଷ୍ଟ ଯେଉଁ ବାହାରିଥିଲା, ଆର୍ଟ୍ସ ସାଇନ୍ସର ଯେଉଁ ପିଟି ବା ହିନ୍ଦୀରେ ଯେଉଁ ବାହାରିଥିଲା, ଅଲରେଡ଼ି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଦେଖିପାରୁଥିବେ, provisional selection for the post of trained graduate teachers arts ବାଲାଙ୍କର ଆସିଯାଇଛି। ଆପଣ ଦେଖୁଥିବେ, 22 ନୋଟିସ୍ ନମ୍ବର ଯାହା ବି ରହୁଛି। ଆପଣ ଏ ଜାଗାରେ ନାଁ ସର୍ଚ୍ଚ କରିପାରିବେ, ଏ ଜାଗାରେ ନାଁ ସର୍ଚ୍ଚ କରିପାରିବେ। PDF ମୁଁ ଅଲରେଡ଼ି ପଠାଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ ନିଶ୍ଚିତ ଭାବରେ। TGT arts ବାଲାଙ୍କର, ତାପରେ TGT arts ପରେ ଆପଣଙ୍କର TGT science ରହୁଛି। ଆପଣ ଏମିତି ବି ଚେକ୍ କରିପାରିବେ। TGT arts ପରେ TGT science, ଆପଣ 159 ପେଜ୍ ଅଛି ପାଖାପାଖି, ଆପଣ ସ୍କ୍ରଲ୍ କରିକି ଦେଖିପାରିବେ। ଆପଣ ଦେଖିବେ, ଗୋଟେ ଦେଖୁଛି 431 ନମ୍ବରରେ ଆପଣ ଯାହାକି ରହିଛନ୍ତି ଆଗେ ସ୍ୱରୂପାନନ୍ଦ ମହାନ୍ତି, ଯିଏକି ରହିଛନ୍ତି ଫିମେଲ୍, ଆପଣ UR category selection ହେଇଛନ୍ତି। ଠିକ୍ ସେମିତି ଆପଣ ଏମିତି ଚେକ୍ କରିପାରିବେ। TGT arts ଚାଲିଛି, TGT arts ପରେ ଆପଣଙ୍କର TGT science ଆସିଥିବ, ତାପରେ TGT CBZ, PCM ଏମିତି ବି ଆସିବ। ଆପଣ ସ୍କ୍ରଲ୍ କରିପାରିବେ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ନିଶ୍ଚିତ ଭାବରେ ଆପଣ ପରିଶ୍ରମର ଫଳ ମିଳିଛି। ଏତେ ଦିନ ଧରି ଅପେକ୍ଷା କରିଥିଲେ, ଏବେ ଖୁସି। ନିଶ୍ଚିତ ଭାବେ ଆପଣଙ୍କୁ ସେୟାର କରିବେ, ସାଙ୍ଗସାଥିକୁ ସେୟାର କରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ମୋଟ ସେୟାର କରିବେ। ତ ଆଜି ପାଇଁ ଭିଡ଼ିଓ ଏତକ ତ ରହୁଛି। Thank you.